ମମ୍ମି, ତମେ ଏବେ ରୁମ୍କୁ ଚାଲ, ଟିକେ ରେଷ୍ଟ ନେଲେ ତମକୁ ଭଲ ଲାଗିବ। ବିକାଶ ଭାଇ, ତମେ ଟିକେ ଜଲ୍ଦି ଯାଇକି ମମିଙ୍କ ପାଇଁ ମେଡ଼ିସିନ ନେଇ ଆସ।
ହଁ, ମୁଁ ଏବେ ଯାଇକି ମେଡ଼ିସିନ ନେଇ ଆସୁଛି।
ଆସ, ଧୀରେ ଧୀରେ ଚାଲ।
ଏତେ ଦିନ ପରେ ମମି ଭଲ ହେଇଯାଇଛନ୍ତି। ଆଜି ସବୁ ଖାଇବା ମୁଁ ତାଙ୍କ ପସନ୍ଦରେ ତିଆରି କରିଛି। ସେ ଖାଇବା ଖାଇ ଖୁସି ହେଇଯିବେ।
ଆରେ, ମେସିନ୍ ସୁଇଚ୍ ତ ଅନ୍ ଅଛି।
ଅନ୍?
ହଁ।
ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ସେ ମେସିନ୍ ଅନ୍ ନ ହେଇ ମମିଙ୍କୁ ଝଟକା କେମିତି ଲାଗିଲା? ତା ଛଡ଼ା ମୁଁ ତ ସେ ମେସିନ୍ ଅନ୍ କରିନଥିଲି, ତାହେଲେ ପରେ ସେ ମେସିନ୍ ଅନ୍ ହେଲା କେମିତି? ନାଇଁ, ମୋତେ ଏମିତି ଫିଲ୍ ହେଉଛି ମୋ ଆଖି ସାମ୍ନାରେ ଯାହା ଘଟୁଛି ମୁଁ ସେସବୁ ଦେଖିପାରୁନି। ନା, ମୋ ମନ କାହିଁକି ବୁଝୁନି, ମୋତେ ସେ ଡକ୍ଟରଙ୍କ ସହ କଥା ହେବାକୁ ପଡ଼ିବ।
ହ୍ୟାଲୋ।
ସାର୍, ମୁଁ ସୁନୟନା ଚୌଧୁରୀ କହୁଛି।
ହଁ ସୁନୟନା, କୁହ।
ସାର୍, ମୋର ଭଲ ଭାବରେ ମନେ ଅଛି ମୁଁ ସେ ମେସିନ୍ର ସୁଇଚ୍ ଅନ୍ କରିନଥିଲି, କିନ୍ତୁ ଏସବୁ ସମ୍ଭବ ହେଲା କେମିତି? କ'ଣ କରେଣ୍ଟ ଡରରେ ମମିଙ୍କର ସବୁ ମନେ ପଡ଼ିଗଲା କି?
ଦେଖ ସୁନୟନା, ଏସବୁ ଫିଲ୍ମରେ ହୁଏ, ନର୍ମାଲ ଲାଇଫରେ ହୁଏନି। ବିନା କରେଣ୍ଟରେ ଗୋଟେ ମେଣ୍ଟାଲ ପେସେଣ୍ଟ ଠିକ୍ ହେବା ପସିବଲ୍ ନୁହେଁ। ଏଥିରେ ଦୁଇଟା କଥା ମୋ ମନକୁ ଆସୁଛି। ତମେ ଟେନସନରେ ଭୁଲି ଯାଇଥାଇପାର ମେସିନ୍ ଅନ୍ କରିଛ କି ନାହିଁ, ନଚେତ୍ ତମ ମମି ପାଗଳ ହେଇନଥିଲେ। ବାସ୍, ୟା ବ୍ୟତୀତ ଆଉ କୌଣସି କାରଣ ନାହିଁ।
ତାମାନେ ସତରେ କ'ଣ ଏସବୁ ମମିଙ୍କର ନାଟକ ଥିଲା? ନାଇଁ ନାଇଁ, ଏସବୁ ଅସମ୍ଭବ।
ସୁନୟନା, ଆରେ ଏଠି ଠିଆ ହେଇ ନିଜେ ନିଜେ କ'ଣ କଥା ହଉଛ? ଆରେ ଆମକୁ ବି ଟିକେ ସେୟାର କର ନା, କରିବନି?
ନାଇଁ ବିବେକ ବାବୁ, ମୁଁ ଆଜି ମମିଙ୍କ ପସନ୍ଦର ସବୁ ଖାଇବା ତିଆରି କରୁଛି ତ ସେଇ ବିଷୟରେ କଥା ହେଉଥିଲି।
ମୁଁ ତମକୁ କହିଛି ନା ସୁନୟନା, ତମ ହାତ ତିଆରି ଖାଇବା ନା କେବେ ଖରାପ ହେଇଛି ନା କେବେ ଖରାପ ହବ। ସେଥିପାଇଁ ତ ମୁଁ କହେ ତମ ହାତରେ ସିରିୟସଲି ପୁରା ଯାଦୁ ଅଛି। ତମେ ଜାଣିଛ, ତମେ ଯଦି ସିମ୍ପଲ ଖାଇବା ବି ବନେଇବ ନା, ତାହେଲେ ଲୋକ ପୁରା ହାତ ଚାଟି ଚାଟି ଖାଇବେ।
ବିବେକ ବାବୁ, ତମେ ବି ନା।
ଆରେ ରିଏଲି, ମମି ଆଜି ତମ ହାତ ରନ୍ଧା ଖାଇ ଦେଖିବ ବହୁତ ଖୁସି ହେବେ।
ଠିକ୍ ଅଛି, ମୁଁ ତାହେଲେ ମମିଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ବିବେକ ବାବୁ, ତମେ ଇଏ କ'ଣ କରୁଛ? ଏଇଟା କିଚେନ୍, ଛାଡ଼, ଯଦି କିଏ ଆସିଯିବେ ତ?
ମୁଁ ତମକୁ thank you କହିବା ପାଇଁ ଟ୍ରାଏ କରୁଛି।
ତମେ ତ ମୋତେ ଆଗରୁ thank you କହିସାରିଛ।
ସୁନୟନା, ସମସ୍ତଙ୍କ ସାମ୍ନାରେ ସେ thank you normal thank you ଥିଲା, ହେଲେ ଏବେ ମୁଁ ତମକୁ ପୁରା ଫିଲ୍ମ ଷ୍ଟାଇଲରେ thank you କହିବାକୁ ଚାହୁଁଛି।
ଆଚ୍ଛା, ତାହେଲେ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଫିଲ୍ମ ଷ୍ଟାଇଲରେ thank you କହିଦିଅ।
ହୁଁ। ଓକେ, ତମେ ଶୁଣିବା ପାଇଁ ରେଡ଼ି ଅଛ ତ?
ହଁ।
ଦେଖ, ସେଥିପାଇଁ ତମକୁ ଆଖି ବନ୍ଦ କରିବାକୁ ପଡ଼ିବ।
ଆରେ ଏ ପ୍ରେସର କୁକର ବି ନା ଭୁଲ ଟାଇମରେ ସିଟି ମାରୁଛି, ପୁରା ମୁଡ୍ ଖରାପ କରିଦେଲା।
ବିବେକ ବାବୁ, ତମେ ତମ ଷ୍ଟାଇଲର thank you ପରେ କହିବ। ସେପଟେ ମମିଙ୍କୁ ଭୋକ ଲାଗିବଣି, ମୁଁ ଆଗେ ତାଙ୍କୁ ଖାଇବା ଦେଇ ଆସେ।
ହଁ, ଚାଲ, ମୁଁ ବି ତମକୁ ହେଲ୍ପ କରିଦେବି।
ଓକେ, ଯାଅ ସେଠୁ ପ୍ଲେଟ୍ ନେଇ ଆସ।
Plate, okay.
ଏଥିରେ ଦୁଇଟା କଥା ମୋ ମନକୁ ଆସୁଛି। ତମେ ଟେନସନରେ ଭୁଲି ଯାଇଥାଇପାର ମେସିନ୍ ଅନ୍ କରିଛ କି ନାହିଁ, ନଚେତ୍ ତମ ମମି ପାଗଳ ହେଇନଥିଲେ।
ଜାଣିଛ ମମି, ଆଜି ସବୁ ଖାଇବା ତମ ପସନ୍ଦର ତିଆରି କରାହେଇଛି, ଆଉ ମୁଁ ତମକୁ ମୋ ନିଜ ହାତରେ ଖୋଇଦେବି। ନିଅ।
ମମି, ଆଜି ଖାଇବା କେମିତି ହେଇଛି?
ତୋ ହାତରେ ତ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଅଛି ସୁନୈନା, ଖାଇବା ବହୁତ ଭଲ ହେଇଛି।
ତମେ ଏକଥା ଜାଣିଛ ମମି, ତମର ଯେତେବେଳେ ଦେହ ଖରାପ ଥିଲା ତମେ ମତେ ପାପା ପାପା ଡାକୁଥିଲ, ଆଉ ମୁଁ ତମକୁ ପାପା ହେଇକି ଖୁଆଇ ଦଉଥିଲି, ଆଉ ଏବେ ମୁଁ ତମକୁ ତମ ପୁଅ ହେଇକି ଖୁଆଇ ଦଉଛି। ନିଅ। ସତରେ ମମି, ପୁଅ ହେଇକି ମାକୁ ଖୁଆଇ ଦେବାର ଖୁସି, ସେ ଖୁସି ଆଉ କୋଉଥିରେ ବି ମିଳିବନି।
ମୋ ମନରେ ଡର ଥିଲା ଡ୍ରାମା ସରିବା ମାତ୍ରେ ଏମାନେ ମୋତେ ଘରୁ ବାହାର କରିଦେବେ। ହେଲେ ଡ୍ରାମା ଭଲ କାମ ଦେଇଛି। ଏମିତିକି ମୋ ଡ୍ରାମା ଦେଖି ସମସ୍ତଙ୍କ ମନରେ ଥିବା ମୋ ପ୍ରତି ରାଗ ଦୂର ହେଇଯାଇଛି। ତା ମାନେ ଏବେ ଘରେ ମୋ ଜାଗା ପକ୍କା। ଦେ ବିବେକ, ଖୁଆଇ ଦେ।
ହଁ ମମି।
ଆଗ ଅପେକ୍ଷା ବିବେକ ବି ମୋତେ ବହୁତ ଭଲ ପାଉଛି।
ହଁ ସଞ୍ଜୟ ବାବୁ, ହଁ, ମୋର ମନେ ଅଛି ଇମ୍ପୋର୍ଟାଣ୍ଟ ମିଟିଂ କଥା, କିନ୍ତୁ ମୁଁ ଆଜି ଯାଇପାରିବିନି, ଆପଣ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଟିକେ ବିକାଶ ଭାଇକୁ ଫୋନ୍ କରିକି କହିଦିଅନ୍ତୁ। ମୁଁ କାଲି ଅଫିସ୍ ଗଲେ ଆମେ କଥା ହେବା। Okay, bye bye bye, thank you.
ବିବେକ, ମୋ ଦେହ ଖରାପ ହେବା ଦିନରୁ ତ ଅଫିସ ଯାଇନୁ।
ମମି, ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ ଅଫିସ୍ କେମିତି ଯାଇଥାନ୍ତି?
ଏବେ ତ ମୁଁ ଠିକ୍ ଅଛି ନା?
ଆଚ୍ଛା ଓକେ ମମି, ମୁଁ କାଲିଠାରୁ ଅଫିସ୍ ଯିବି। ନିଅ, ଆଁ ଗଲ।
ବିବେକ ବାବୁ, ତମର ଯଦି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତାହେଲେ ତମେ ଅଫିସ୍ ଚାଲିଯାଅ, ମୁଁ ମମିଙ୍କ କଥା ବୁଝିବି।
ପକ୍କା?
ତମର କ'ଣ ମୋ ଉପରେ ବିଶ୍ୱାସ ହଉନି?
ଓକେ ମମି, ତାହେଲେ ମୁଁ ଯାଉଛି, ମିଟିଂ ଫିନିଶ୍ କରିକି ଆସୁଛି। ତମେ ତା ଭିତରେ ଖାଇବା ଫିନିଶ୍ କରିଦେବ। ହଁ, ବାଏ ସୁନା, ବାଏ ମମି।
ଆପଣ ଜାଣିଛନ୍ତି ମମି, ଆପଣ ଯେଉଁଦିନ ଏ ଘରୁ ଚାଲି ଯାଇଥିଲେ ଆମେ ସମସ୍ତେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲୁ। ଆପଣଙ୍କୁ ପୁରା ରାମପୁର ସହର ସାରା ଖୋଜିଛୁ, railway station, bus stand, market ସବୁଆଡ଼େ ଖୋଜିଛୁ, ହେଲେ ଆପଣ ଆମକୁ କୋଉଠି ବି ମିଳିଲେନି। ଆଚ୍ଛା ମମି, ଆପଣ ସେଦିନ କୋଉଠି ଥିଲେ?
ସୁନୈନା କ'ଣ ଜାଣିବାକୁ ଚାହୁଁଛି? କ'ଣ ପାଇଁ ଏସବୁ ପଚାରୁଛି? କିଛି ଜାସୁସି କରୁନି ତ? ଠିକ୍ ଅଛି, କିଛି ନୂଆ କାହାଣୀ ଶୁଣେଇବାକୁ ପଡ଼ିବ। ସୁନୈନା, ମୁଁ ବୁଲବୁଲ ଦେବୀ ଚୌଧୁରୀ, ଯିଏ ଉଡ଼ିଗଲା ଚଢ଼େଇର ପର ଗଣିଦିଏ। ତୁ ତା ଆଗରେ ଚାଲାକ ଦେଖାଉଛୁ। ସୁନୈନା, ସେଦିନ ମୁଁ ଘର ଛାଡ଼ି ଯିବା ପରେ ଆଗ ପଛ କିଛି ନ ଦେଖି ମୁଁ କଲେଜ ଛକ ଆଡ଼େ ଚାଲି ଯାଇଥିଲି। ଆଉ ତାପରେ ହଠାତ୍ ବୋଧେ ମୋର ଆକ୍ସିଡେଣ୍ଟ।
ମୋ ମୁଣ୍ଡ କାହିଁ ବୁଲେଇ ଦଉଛି।
ଥାଉ ମମି, ଆପଣ ଆଉ ସେ ବିଷୟରେ ମନେ ପକାନ୍ତୁନି, ଆଗେ ଖାଇଦେଲେ।
ହଁ ହଁ ମା।
ମୁଁ ମମିଙ୍କୁ ଆଉ ଏ ବିଷୟରେ ପଚାରିବିନି, କାହିଁକି ନା ଯଦି ତାଙ୍କ ଦେହ ପୁଣି ଖରାପ ହେଇଯାଏ ତାହେଲେ। ହେଲେ ସେ ଆକ୍ସିଡେଣ୍ଟ ସତ ଥିଲା ନା ଜାଣିଶୁଣି କରାଯାଇଥିଲା? ମୋତେ ସେ ବିଷୟରେ ଜାଣିବା ପାଇଁ କଲେଜ ଛକକୁ ଯିବାକୁ ପଡ଼ିବ। ଭାଇ, ଗତ ସପ୍ତାହରେ ୟାଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା, ଆପଣ ଦେଖିଥିଲେ?
ନାଇଁ ମ୍ୟାଡ଼ାମ୍, ଏଠି ଗଲା ସପ୍ତାହ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନି।
ତାହେଲେ ଆଉ କାହାକୁ ପଚାରିଲେ ଜଣାପଡ଼ିବ?
ଦେଖନ୍ତୁ ମ୍ୟାଡ଼ାମ୍, ସକାଳ 7ରୁ ରାତି 10ଟା ଯାକେ ଦୋକାନ ଖୋଲୁଛି। ଏଠି ଗଲା ସପ୍ତାହ କ'ଣ, ମାସେ ହେଲାଣି ଏଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇନି।
Thank you. ଭାଇ, ଗତ ସପ୍ତାହରେ ୟାଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା, ଆପଣ ଦେଖିଛନ୍ତି?
ନାଇଁ ମ୍ୟାଡ଼ାମ୍, ଏଠି ସେମିତି କୌଣସି ଆକ୍ସିଡେଣ୍ଟ ହେଇନି।
ତାହେଲେ ଆଉ କାହାକୁ ପଚାରିଲେ ଜଣାପଡ଼ିବ?
ଯଦି ଏଇଠି ଆକ୍ସିଡେଣ୍ଟ ହେଇଥାନ୍ତା, ବଜାର ଲୋକ ଜାଣିଥାନ୍ତେ। ଏଠି ସେମିତି କିଛି ହେଇନି।
Thank you ଭାଇ। ଏସବୁ କେମିତି ସମ୍ଭବ? ମମିଙ୍କର ଏତେ ଭୟାନକ ଆକ୍ସିଡେଣ୍ଟ ହେଇଥିଲା ଯେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ, କିନ୍ତୁ ଏଠିକା ଲୋକ କହୁଛନ୍ତି ଯେ ଏଠି କୌଣସି ବି ଆକ୍ସିଡେଣ୍ଟ ହେଇନି। ଏସବୁ କେମିତି ସମ୍ଭବ?
କୁହନ୍ତି ପାପ କରି ଗଙ୍ଗାଜଳ ଛିଞ୍ଚି ହେଇଗଲେ ସିଦ୍ଧି ହେଇଯାଏ। ମୋତେ ତ ଲାଗୁଛି ସେ ସୁନୟନା ସହିତ ଭଲରେ ଦିପଦ କଥା ହେଇ ମୁଁ ଯେମିତି ବହୁତ ବଡ଼ ପାପ କରିଦେଇଛି।
ମାର୍କେଟରେ ପ୍ରାୟ ମୁଁ ସମସ୍ତଙ୍କୁ ପଚାରି ସାରିଲିଣି, କିନ୍ତୁ ସେ ଆକ୍ସିଡେଣ୍ଟ ବିଷୟରେ କାହାକୁ ବି କିଛି ଜଣା ନାହିଁ।
ମ୍ୟାଡ଼ାମ୍, ଆମର ଏଠି କୌଣସି ଆକ୍ସିଡେଣ୍ଟ ହେଇନାହିଁ। ହଁ, ଏଠୁ କିଛି ଦୂରରେ ଗୋଟେ ଲେଡ଼ିର ଆକ୍ସିଡେଣ୍ଟ ହେଇଥିଲା। ମୋ ଭାଇ ହସ୍ପିଟାଲ ଶବ ଗୃହରେ କାମ କରୁଛି। ସେଦିନ ସେ ଶବକୁ ମୋ ଭାଇ ହସ୍ପିଟାଲକୁ ନେଇକି ଯାଇଥିଲା।
ଭାଇ, ମୁଁ ତମ ଭାଇ ସହ ଦେଖା ହେଇପାରିବି କି?
ହଁ, ମୋ ଭାଇ ଖାଇବାକୁ ନେଇକି ଆସୁଥିବ, ଟିକେ ଅପେକ୍ଷା କରନ୍ତୁ, ଦେଖା ହେଇଯିବ।
ତାଙ୍କ ନାଁଟା କ'ଣ?
ତା ନାଁ ସାନୁ।
ଭାଇ, ଖାଇବା ତ ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯାଉଛି।
ଆରେ ର, ଏ ମ୍ୟାଡ଼ାମ ଅପେକ୍ଷା କରିଛନ୍ତି। ସେ ମ୍ୟାଡ଼ାମ କ'ଣ ପଚାରୁଥିଲେ ସେ ଆକ୍ସିଡେଣ୍ଟ ବିଷୟରେ।
କ'ଣ ହେଲା ମ୍ୟାଡ଼ାମ୍?
ଭାଇ, ସେଦିନ ଯେଉଁ ଲେଡିଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆପଣ ତାଙ୍କ ଫଟୋ ଦେଖିଲେ ଚିହ୍ନି ପାରିବେ କି? ରୁହନ୍ତୁ, ମୁଁ ତାଙ୍କ ଫଟୋ ଦେଖାଉଛି। ଦେଖନ୍ତୁ, ଇଏ ସେଇ ଲେଡି କି ଯାହାଙ୍କର ଆକ୍ସିଡେଣ୍ଟ ହେଇଥିଲା?
ନାଇଁ ମ୍ୟାଡ଼ାମ୍, ଇଏ ସେ ଲେଡି ନୁହନ୍ତି, ସେ ଲେଡି ଆଉ କିଏ।
ଏସବୁ କେମିତି ସମ୍ଭବ? ମମି ତ ମୋତେ କହିଥିଲେ ତାଙ୍କ ଆକ୍ସିଡେଣ୍ଟ ଏଇ କଲେଜ ଛକରେ ହିଁ ହେଇଥିଲା। ନହେଲେ ଏମିତି ବି ହେଇପାରେ ମମି ମୋତେ ମିଛ କହିଥାଇ ପାରନ୍ତି, ନଚେତ୍ ମମିଙ୍କ ଆକ୍ସିଡେଣ୍ଟ ବିଷୟରେ ଏଠିକା ଲୋକ କେହି ଜାଣିନାହାନ୍ତି। ଯାଉଛି ଗୋଟେ କାମ କରିବି, ଘରକୁ ଚାଲିଯିବି, ନଚେତ୍ ବିବେକ ବାବୁ ମୋତେ ଘରେ ନ ପାଇ ବ୍ୟସ୍ତ ହେଉଥିବେ।
ଆରେ ସୁନୟନା, ତମେ ତ ମେସେଜ କରିଥିଲ 2 ଘଣ୍ଟା ଭିତରେ ଆସିଯିବ, ଏତେ ଲେଟ୍ କ'ଣ ହେଲା? ବାଇ ଦ ୱେ, ତମେ ଯାଇଥିଲ କୁଆଡ଼େ?
କଥା କ'ଣ କି ବିବେକ ବାବୁ, ମୁଁ ମନ୍ଦିର ଯାଇଥିଲି ଭୋଳା ବାବାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ସେ ମମିଙ୍କୁ ଠିକ୍ କରିଦେଇଛନ୍ତି ନା, ସେଥିପାଇଁ।
ତାହେଲେ ତମେ ଏକା କାହିଁକି ଯାଉଥିଲ? ମୋତେ ବି କହିଥାନ୍ତ, ମୁଁ ବି ସାଙ୍ଗରେ ଯାଇଥାନ୍ତି। ହଉ ଛାଡ଼, ଚାଲ, ସମସ୍ତେ ୱେଟ୍ କରିଛନ୍ତି, ଡାଇନିଂ ଚାଲ।
ତମେ ଯାଅ, ମୁଁ ଆସୁଛି। ବିବେକ ବାବୁ, ମୁଁ ମନ୍ଦିର ଯାଇଥିଲି ସତ, ହେଲେ ମୁଁ ତମକୁ ଅଧା ସତ କହିଛି।
ପ୍ରିୟା, ଯା, ବିବେକ ପାଇଁ ଖାଇବା ବାଢ଼ି ଦେ।
ଆଜ୍ଞା ମମି। ହଁ, ଏଥିରେ ରୁଟି କୁଆଡ଼େ ଗଲା? ମୁଁ ତ ସୁନୟନା ପାଇଁ ବି ରୁଟି ବନେଇଥିଲି।
ସରି ପ୍ରିୟା, ଆକ୍ଚୁଆଲି ମୁଁ ଆଜି ଏକ୍ସଟ୍ରା ରୁଟି ଖାଇ ଦେଇଛି। ସରି ସୁନୈନା।
କିଛି କଥା ନାହିଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ମୋ ପାଇଁ ରୁଟି ତିଆରି କରି ଆଣୁଛି।
ସୁନୈନା, ରହମା, ତୁ ମୋ ପାଇଁ ଏତେ କଲୁ, ଏମିତିକି ଆଜି ତୋ ପାଇଁ ମୁଁ ନୂଆ ଜୀବନ ପାଇଛି। ଆଜି ମୁଁ ନିଜ ହାତରେ ରୁଟି ତିଆରି କରି ମୋ ବୋହୂକୁ ଖୁଆଇବି।
ହେଲେ ମମି, ଆପଣଙ୍କ ଦେହ ତ ଭଲ ନାହିଁ, ଆପଣ ବସିକି ଖାଆନ୍ତୁ, ମୁଁ ଯାଇ ରୁଟି ତିଆରି କରି ଆଣୁଛି।
ମୁଁ ବିଲକୁଲ ଠିକ୍ ଅଛି ସୁନୈନା, ତୁ ମୋ ପାଇଁ ଜମା ବି ଚିନ୍ତା କରନି। ନିଜ କଥା ଟିକେ ଚିନ୍ତା କର। ତୁ ଗୋଟେ ମଣିଷ, ମେସିନ୍ ନୁହଁ। ତୁ ବସ୍, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ରୁଟି ତିଆରି କରି ନେଇ ଆସୁଛି।
ହେଲେ ମମି।
ଆରେ ସୁନୈନା, ଯଦି ମମି ଏତେ ସ୍ନେହରେ କହୁଛନ୍ତି ଏଥିରେ ଅସୁବିଧା କ'ଣ ଅଛି? ବସୁନ ତମେ ବସ।
ଆଜ୍ଞା ମମି। ମମି ମୋତେ ଏତେ ଭଲ ପାଉଛନ୍ତି, ହେଲେ ମୁଁ ତାଙ୍କ ଆକ୍ସିଡେଣ୍ଟକୁ ନେଇକି ତାଙ୍କୁ ଡାଉଟ୍ କରୁଛି। ନାଇଁ, କିନ୍ତୁ ସତ ନ ଜାଣିବା ପର୍ଯ୍ୟନ୍ତ ମୋ ମନ ବୁଝିବନି।
ଜାଣିନି ଘର ଲୋକଙ୍କ ମନରେ ବିଶ୍ୱାସ ଜମାଇବା ପାଇଁ ମୋତେ ଆଉ କେତେ ରୁଟି ବେଲିବାକୁ ପଡ଼ିବ। ତୋ ପାଇଁ ତଳେ ପଡ଼ିଥିବା ରୁଟି ଠିକ୍, ଚାଲି ଆସିଲା ମୋ ପଛରେ ଜାସୁସି କରିବାକୁ।
କିଏ ଆପଣଙ୍କ ପଛରେ ଜାସୁସି କରୁଛି ମମି?
ଆରେ ଆରେ, ମୋ ପଛରେ କିଏ ଜାସୁସି କରିବ? ଜାଣିଛୁ ସୁନୈନା, ଆଜି ନା ମୁଁ ବସିକି ବୋର୍ ହଉଥିଲି। ଇଚ୍ଛା ହେଲା ମୋବାଇଲରେ ଗୋଟେ ଫିଲ୍ମ ଦେଖିବାକୁ। ସେ ଫିଲ୍ମର ହିରୋଇନ୍ ଜାସୁସି କାମ କରୁଥିଲା, ସେଇ କଥା ମନେ ପଡ଼ିଗଲା। ହେଲେ ତୁ କାହିଁକି ଆସିଲୁ?
ମମି, ମୁଁ ଆପଣଙ୍କୁ ହେଲ୍ପ କରିବାକୁ ଆସିଥିଲି।
ଆରେ ମୁଁ କ'ଣ ତୋ ପାଇଁ ଦିପଟ ରୁଟି କରିପାରିବିନି? ତୁ ତୋ ମମିକି ଏତେ କମଜୋର ଭାବୁଛୁ?
ନାଇଁ ମମି, ସେମିତି କିଛି ନାହିଁ।
ଦେଖ, ମୁଁ ତୋ ପାଇଁ ବାଜରା ରୁଟି ବନଉଛି। ଏଇ ରୁଟି ଖାଇଲେ ତୋତେ ଆହୁରି ଶକ୍ତି ମିଳିବ। ରହ ସୁନୈନା, ତୁ ପରା ପନିର ନେଇନୁ? ନେ, ପନିର ନେ।
ଆରେ ସିରିୟସଲି ମମି, ଶାଶୁ ବୋହୂଙ୍କର ଏମିତିଆ ମୋମେଣ୍ଟରେ ଗୋଟେ ଫଟୋ ତ ନିହାତି ରହିବା ଦରକାର। ରୁହ ରୁହ, ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ ପ୍ଲିଜ୍।
ରହ ରହ ବିବେକ। ଏ ନାଟକ ମୋତେ ଆଉ କେତେ ଦିନ କରିବାକୁ ପଡ଼ିବ କେଜାଣି।
ମମି, ଆଜି ମୁଁ ମନ୍ଦିର ଯାଇଥିଲି ଭୋଳା ବାବାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କାହିଁକିନା ସେ ଭଲରେ ଭଲରେ ଆପଣଙ୍କୁ ଆମ ପାଖକୁ ଫେରେଇ ଆଣିଛନ୍ତି। ଆଉ ଏ କଥା ବି ଗୁହାରି କରିଛି, ଯେଉଁ ମହାନ ବ୍ୟକ୍ତି ଆପଣଙ୍କୁ ମେଡ଼ିକାଲରେ ନେଇ ପହଞ୍ଚେଇଥିଲେ ସେ ବି ସବୁବେଳେ ଭଲରେ ରୁହନ୍ତୁ। ମମି, ଆପଣଙ୍କର ମନେ ଅଛି କି ଆପଣଙ୍କୁ କିଏ ହସ୍ପିଟାଲରେ ପହଞ୍ଚେଇଥିଲେ?
ସୁନୈନା, କ୍ରାଇମ୍ ସିରିଏଲ ମୁଁ ଦେଖୁଛି, ହେଲେ କ୍ରିମିନାଲ ପଛରେ ପୋଲିସ ମାନେ କେମିତି ଜାସୁସି କରନ୍ତି, ମୋତେ ଲାଗୁଛି ସେମାନେ ଏଇଟା ତୋଠୁ ଟ୍ରେନିଂ ନେବା କଥା।
ନାଇଁ ମମି, ସେମିତି କିଛି ନାହିଁ। ସେ ଆମ ପାଇଁ ବହୁତ ବଡ଼ ଉପକାର କରିଛନ୍ତି ନା, ମୁଁ ପ୍ରକୃତରେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି।
ସୁନୟନା ଠିକ କହୁଛନ୍ତି ମମି, ତମର ତ ମନେ ଥିବ ନା କିଏ ସେ ଲୋକ?
ହଁ ବୁଲବୁଲ, ସେ ଲୋକ ଯିଏ ହଉ ନା କାହିଁକି, ଆମ ପାଇଁ ସେ ଭଗବାନ ସାଜିକି ଆସିଥିଲେ।
ହଁ ମମି, ଆମେ ସେ ଲୋକଙ୍କୁ ଧନ୍ୟବାଦ ଦେଲେ ସେ ଆହୁରି ଖୁସି ହେଇଯିବେ।
କୁହ ମମି, ତମେ ସେ ଲୋକର ମୁହଁ ଦେଖିଛ ନା?
ମୋର ତ ଭଲରେ କିଛି ମନେ ପଡ଼ୁନି। ମୋ ଆକ୍ସିଡେଣ୍ଟ ପରର କଥା ମୋର କିଛି ମନେ ନାହିଁ। କିଏ ମୋତେ ମେଡ଼ିକାଲ ନେଇଥିଲା ମୁଁ ସେ କଥା କେମିତି କହିବି? ସେ ଆଖପାଖରେ ଥିବା କେଉଁ ଠେଲା ଦୋକାନୀ ହେଇଥିବେ, ନହେଲେ ସେ ରାସ୍ତାରେ ଯାଉଥିବା କେଉଁ ଲୋକ ହେଇଥିବେ।
ହେଲେ କଲେଜ ଛକରେ ତ ମମିଙ୍କ ଫଟୋ ଦେଖି କେହି ବି ଚିହ୍ନି ପାରିଲେନି।
ସତରେ ମା, ମୋର କିଛି ମନେ ପଡ଼ୁନି। ନିଶ୍ଚୟ ମୋତେ କିଏ ହସ୍ପିଟାଲ ନେଇକି ଯାଇଥିବେ। ସେଠି ମୋତେ ଡକ୍ଟର ମୃତ ଘୋଷଣା କଲା ପରେ ସେମାନେ ମୋତେ ଶବଗୃହରେ ରଖିଥିବେ, ଆଉ ତାପରେ ତମମାନଙ୍କୁ ଖବର ଦେଇଥିବେ।
ଶବଗୃହ, ହଁ, ସେଇଠିକି ଗଲେ ହୁଏତ ମୋତେ କିଛି ତଥ୍ୟ ମିଳିଯାଇପାରେ। ଭାଇ, ଏ ଫଟୋ ଦେଖନ୍ତୁ। ଗୋଟେ ସପ୍ତାହ ପୂର୍ବରୁ ୟାଙ୍କୁ ଏ ଶବଗୃହକୁ ଅଣାଯାଇଥିଲା। ମୁଁ ୟାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ତ ଏଠି ନୂଆ ଜଏନ୍ କରିଛି, କିଛି ବି କହିପାରିବିନି। ଏଠିକାର ପୁରୁଣା ଲୋକଙ୍କୁ ପଚାରିଲେ ହିଁ ଜଣାପଡ଼ିବ।
କ'ଣ ହେଇଛି ମ୍ୟାଡ଼ାମ୍? କ'ଣ ବୁଝିବାକୁ ଚାହୁଁଛନ୍ତି?
କିଛି ସମୟ ପୂର୍ବରୁ ଗୋଟିଏ ଡେଡ୍ ବଡି ଆସିଥିଲା, ଯେଉଁଟାକି ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଆପଣ ଟିକେ ଚେକ୍ କରିଦିଅନ୍ତୁ।
ଆପଣ ସେଦିନ ଆମକୁ ଶବ ଦେଖିବାକୁ ଆଣିଥିଲେ ନା?
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଗୋଟେ ଶବଗୃହ। ଏଠିକି ଡେଲି କେତେ ଡେଡ୍ ବଡି ଆସୁଛି। ଆପଣ କାହା କଥା କହୁଛନ୍ତି ମୁଁ ସେଇଟା କେମିତି ଜାଣିବି?
ରୁହନ୍ତୁ, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମମି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।